ବହୁତ ବଢ଼ିଆ ଭାତ, ଡାଲମା। କୋଉ ଟାଇପ୍ର ଭଲ ଦେଖାଯାଉଛି ମୁଁ ନିଜେ ମୋର ସ୍କେଚର୍ସର କି ଯେହେତୁ ବିଜେଡ଼ି ସରକାରଙ୍କ। ଗାଇଜ୍, ଗୁଡ୍ ମର୍ଣ୍ଣିଂ। ମୁଁ ଆଜିର ମର୍ଣ୍ଣିଂ ଗୋଟେ ବହୁତ ବଢ଼ିଆ ସାଇରୀରୁ ମୁଁ ଷ୍ଟାର୍ଟ କରୁଛି, କାହିଁକି ନା ମୁଁ ଏବେ ସାଇରୀ ଶିଖିବା ଷ୍ଟାର୍ଟ କରିଛି, that two ବି ଇନଷ୍ଟାଗ୍ରାମରୁ। ସୋ ମୁଁ କହୁଛି, मैंने खिड़की में जाकर देखा कि गली में कोई नहीं था। मैंने खिड़की में जाकर देखा कि गली में कोई नहीं था। मैंने गली में जाकर देखा कि खिड़की में भी कोई नहीं था। ତ ମୋତେ ଏଇଟା ବହୁତ ଭଲ ଲାଗିଥିଲା। ଏଇଟା ଗୋଟେ ଛୋଟ ଛୁଆ ଇନଷ୍ଟାଗ୍ରାମରେ କହୁଥିଲା, ତ ମୁଁ ଶିଖୁଛି। ମୋତେ ସାଇରୀ ଏତେ ଆସେନି, ମୋତେ ଏବେ ଏଇଟା ଟିକେ ଭଲ ଲାଗିଛି, ଛୋଟ ଛୋଟ ଭଲ ଲାଗୁଛି, ତ ମୁଁ ଏମିତି ଶିଖିବି, ତାପରେ ଆପଣଙ୍କ ସହିତ ସେୟାର କରିବି। ସୋ ଚାଲନ୍ତୁ, ଆଜି ଦିନଟା ଏମିତି ଷ୍ଟାର୍ଟ କରିବା ଆଉ। Guys, welcome back to my YouTube channel. I hope you guys all are doing well. ମୁଁ ଏବେ ବାହାରୁଛି ଗୋଟେ ବହୁତ ହି ବଢ଼ିଆ ଜାଗାକୁ। ସେ ଜାଗାକୁ ଆଉଥରେ ଯିବା ପାଇଁ ଚେଷ୍ଟା କରିଥିଲି, ଯାଇଥିଲି ମଧ୍ୟ, ଠିକ୍ ଟାଇମ୍ରେ ବି ପହଞ୍ଚି ପାରିନଥିଲି, ଯେଉଁଥିପାଇଁ କି ସେଇ ଜିନିଷ ଭିଡ଼ିଓଟା କରିପାରିନଥିଲି। ଆଜି ଆମେ ଯିବା, ଅଲରେଡ଼ି ଗୋଲୁ ରେଡ଼ି। ତ ଚାଲନ୍ତୁ ଗାଡ଼ି ଧରିବା, ସେ ଜାଗାରେ ପହଞ୍ଚିବା। ଆଣ୍ଡ ତା ପହଞ୍ଚିଲା ପରେ ହିଁ ଆପଣ ଜାଣିବେ ଯେ ମୁଁ ଆଜି କେଉଁ ଜାଗାକୁ ଯାଉଛି। ଆଣ୍ଡ ଅଲରେଡ଼ି ଆପଣମାନେ ଥମ୍ବନେଲ୍ ଦେଖି ଜାଣିସାରିବେନି। ସୋ ଚାଲନ୍ତୁ ଯିବା। ମୁଁ ସେ ଜାଗାକୁ ଯିବା ପାଇଁ ବହୁତ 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 ମାନେ ଇଣ୍ଟରେଷ୍ଟେଡ଼ ଅଛି। ସୋ let's go and ଯିବା, ଖାଇବା ପିଇବା, ମଜାମସ୍ତି କରିବା। ତ ଏଇ ଭିଡ଼ିଓଟା ଷ୍ଟାର୍ଟିଂରୁ ଏଣ୍ଡିଂ ଯାଏଁ ଦେଖିବେ, ଜମା ବି ସ୍କିପ୍ କରିବେନି। So let's go. ଗୋଲୁକୁ ନେଇ ଚାଲିଲି ଶହୀଦନଗରରୁ ସିଧା ବରମୁଣ୍ଡା ବସଷ୍ଟାଣ୍ଡ। ଆଉ ବରମୁଣ୍ଡା ବସଷ୍ଟାଣ୍ଡ ଭିତରେ ଟର୍ମିନସ୍ରେ ପହଞ୍ଚିଲା ପରେ ତାପର ଦୃଶ୍ୟ ଆପଣ ଏନ୍ଜୟ କରନ୍ତୁ ଆଉ ଦେଖନ୍ତୁ କ'ଣ କ'ଣ ହେଉଛି ଆଜି ବସଷ୍ଟାଣ୍ଡ ଭିତରେ। ଆସିକି ପହଞ୍ଚିଗଲି ବରମୁଣ୍ଡା ବସଷ୍ଟାଣ୍ଡରେ। ଆଣ୍ଡ ବସଷ୍ଟାଣ୍ଡ ଭିତରେ ଆଜି ମୁଁ ଆହାର କେନ୍ଦ୍ରରେ ଖାଇବି। ଏପଟ ରାସ୍ତାଟା କ'ଣ ବନ୍ଦ କରିଦେଇଛି, ଲିଫ୍ଟରେ ଯିବା। ତଳେ ହିଁ ଥିଲା, ବଟ୍ ଆମେ ଉପରକୁ ମୁଁ ପଳେଇଥିଲି। ୱାଓ, ଏଇଠି ମେଡ଼ିକାଲ ପାଇଁ ବି ଅଛି। ବା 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 ବା, ଚାଲ ଚାଲ ଚାଲ। ମୁଁ ଏଠିକି ଆଉଥରେ ଆସିଥିଲି, ଆଜି ଆଉଥରେ ଆସିଛି। ଭିତରକୁ ପଳେଇ ଆସିଲି। ଏପଟେ କ୍ୟାସ୍ ହିଁ ଦେବାକୁ ପଡ଼ିବ, 5 ଟଙ୍କା କ୍ୟାସ୍। ମୋ ପାଖେ କ୍ୟାସ୍ ନାହିଁ, ଗୋଟେ ମୁଁ କାହାଠୁ ଗୋଟେ କ୍ୟାସ୍ ଆଗ କଲେକ୍ଟ କରେ। ମୁଁ ଜଣକୁ ଫୋନ୍ପେ କରିକି 10 ଟଙ୍କା ମୋର ହେଇଗଲା, କ୍ୟାସ୍ ମୋ ପାଖେ ନଥିଲା। ଟିକେଟ୍ ନେଇଯିବା, ଏଠୁ ନେଇଯିବା। ଟିକେଟ୍ ହେଇଗଲା, ଏବେ ଖାଇବା ନେଇଯିବା। ପ୍ଲେଟ୍ ଧରିଦେବା ଆଗେ। ଆସିଗଲା ଭାତ, ବହୁତ ଅଧିକା ଦେଇ ଦେଇଛନ୍ତି। ଏଠି ଡାଲମା ପୁରା କ୍ଲିନ୍ ବି କରାହେଉଛି। ଏଠି ସବୁ ଟେବୁଲ୍ ପଡ଼ିଛି, ବସିକି ଖାଇବା। ଗୋଟେ ବହୁତ ବଡ଼ ଭାତ, ଡାଲମା, ଆଚାର ଦେଉଛନ୍ତି 5 ଟଙ୍କାରେ। ମୋତେ କିନ୍ତୁ ବହୁତ ଅଧିକା ଦେଇ ଦେଇଛନ୍ତି, ଭଲ ତ ଦେଖାହେଉଛି। ଚାଲ ଖାଇଲା ପରେ ଜାଣିବା। ଟେଷ୍ଟି ଅଛି। 5 ଟଙ୍କାରେ ବହୁତ ଟେଷ୍ଟି। ଗାଜର ପଡ଼ୁଛି, ବଢ଼ିଆ ହେଇଛି। ଡାଲମାରେ ଗାଜର ବି ପଡ଼ିଛି, ସବୁ ପ୍ରକାର ଭେଜିଟେବୁଲ୍ସ ପକେଇଛନ୍ତି, ଭଲ ଆକାରରେ କରିଛନ୍ତି, ଭଲ ଟେଷ୍ଟି ହେଇଛି। କିନ୍ତୁ ପ୍ଲେଟ୍ ପୁରା କ୍ଲିନ୍, ଚକାଚକ, ମୁହଁ ଦେଖାଯାଉଛି ଯେମିତି, ପୁରା ଭଲ ହେଇଛି ସବୁ। ସବୁ ପ୍ରକାର ଭେଜିଟେବୁଲ୍ସ ପଡ଼ିକି ଡାଲମାଟା ଗୋଟେ ବଢ଼ିଆ ଟେଷ୍ଟି ପ୍ରକାରର ଡାଲମାଟା ହେଇଛି। ଆଚାରଟା ବଢ଼ିଆ ଆଚାର ଗୋଟେ ହେଇଛି। ତିଆରି ଆଚାର କି କିଣା ଆଚାର ମୁଁ ଜାଣିପାରୁନି, ମୋତେ ଲାଗୁଛି ତିଆରି। ଯେଉଁ ଚେୟାରରେ ବସିଛି, ଚେୟାରଟା ବଢ଼ିଆ ଚେୟାର ହେଇଛି, ବସି ପଡ଼ିଲେ ଦବି ଯାଉଛି। ଓଭରାଲି ତ ଭଲ ଲାଗିଲା। ଆଉ କେତେ ଟେଷ୍ଟି ଦେବେ ଆଠୁ। ସମସ୍ତେ ଖାଉଛନ୍ତି, ସମସ୍ତେ। 5 ଟଙ୍କାରେ ସବୁ ପ୍ରକାର ଲୋକ ଆସିବେ, ଏଇଟା ହିଁ କରିବା ଦରକାର, ବାସ୍, ଆଉ କିଛି ଦରକାର ନାହିଁ। ମୁଁ ଶାନ୍ତିରେ ଖାଇଦିଏ।
ଏଇଠି ବଇଛି ଦେଖେ।
ପୁରା ଟେଷ୍ଟି ହେଇଛି, ସତରେ ଭଲ ହେଇଛି। ଏଠି ଧୋଇବା ପାଇଁ ହେଇଛି ବଢ଼ିଆ ସେ। କେମିତି ମୋଡ଼ିବି? ହ୍ୟାଣ୍ଡ ୱାଶ୍ ବି ଅଛି, ହ୍ୟାଣ୍ଡ ୱାଶ୍ରେ ପାଣି ମିଶେଇ ଦେଇଛନ୍ତି। ସେପଟେ ଯିଏ ଖାଇବେ ଆସିକି ଏଠି ରଖିବେ। ଏଠି ଅଛି ବଡ଼ କ୍ଲିନ୍ ପାଇଁ, ୟା ଭିତରକୁ ଦିଆହେଉଛି। ଭିତରେ ହାତ ଧୋଇବେ ଦୁଇଟାର। ପୁରା ଏରିଆ କେତେ ସାରା ଲୋକ ଖାଉଛନ୍ତି। ଚେୟାରଟା ଗୋଟେ ବଢ଼ିଆ ଚେୟାର ହେଇଛି, ଏଥିରେ ବସିବା ପାଇଁ, ମଝିରେ ବସି ପାରିବେ। ଏଠି ବି ଆଉଥରେ ମାଗିଲେ ବି ଆଉଥରେ ଏପଟେ ଗଲେ ଏଥିରେ ରିଟର୍ନ ସେକେଣ୍ଡ ଟାଇମ୍ ଦେଉଛନ୍ତି ଖାଇବା ପାଇଁ। ପୁରା ବଡ଼ ଏରିଆରେ ହେଇଛି। 2ଟା ପରେ ଆଲାଉ ନାହିଁ। ଆଉ ଖାଇସାରିଲା ପରେ ଏଠି ଆପଣ ବସିପାରିବେ କି ଆପଣ ବ୍ୟାଗ୍ ଫ୍ୟାଗ୍ ଥିଲେ ଏଠି ରଖିପାରିବେ, ହେଲମେଟ୍ ବଗେରା। ଗୋଟେ ବ୍ଲାକ୍ ଚେୟାର, ଏପଟେ ହ୍ୱାଇଟ୍ ଚେୟାର। ଚେୟାର ବସିଲେ ଗୋଟେ ଅଲଗା ପ୍ରକାର ମଜା ଆସୁଛି ଏଠି। ମୁଁ ପୁରା ଶାନ୍ତିରେ ଖାଇଲି ଆଉ ବହୁତ କ୍ଲିନ୍ ରଖିଛନ୍ତି, ଯେଉଁଟା ମୋତେ ବହୁତ ବଢ଼ିଆ ଲାଗିଲା। ସେପଟେ ଏଣ୍ଟ୍ରି କରିବ ତ ଏକ୍ଜିଟ୍ ଗେଟ୍ ଆଉ ଗୋଟେ ପଟେ ଅଛି। ଚେୟାର ବସିଲେ ଗୋଟେ ଅଲଗା ପ୍ରକାର ମଜା ଆସୁଛି। କଲରଫୁଲ୍ ବାଲା ଚେୟାର ବି ହେଇଛି। ଚାଲ।
ଏଣ୍ଟ୍ରି, ଏ ପୁରା ଏରିଆ ବଢ଼ିଆ ସଜା ଅଛି। ଏପଟେ ହେଉଛି ତାର ଏକ୍ଜିଟ୍, ଏପଟେ ଛୁଆମାନଙ୍କ ପାଇଁ ଅଛି। ଆଉ ଯଦି ମୁଁ ଓଭରାଲି କହିବି, 5 ଟଙ୍କାରେ ଆମେ କହୁଥିଲେ ଏଇଟା ଆହାରଟା, ଆହାର କେନ୍ଦ୍ର ଯେଉଁଟା କରିଥିଲେ ବିଜେଡ଼ି ସରକାର କରିଥିଲେ। ମୁଁ କୌଣସି ଗଭର୍ଣ୍ଣମେଣ୍ଟକୁ ନେଇକି କିଛି କହିବାକୁ ଚାହୁଁନି, ବଟ୍ ଏତିକି କହିବି, ମୁଁ ଫାଷ୍ଟ ଭାବୁଥିଲି କି ଯେହେତୁ ବିଜେପି ସରକାର ଆସିଗଲେଣି, ସେଇ ଜିନିଷକୁ ସେମାନେ ସେତିକି କ୍ଲିନ୍, ସେତିକି ଇଏରେ ବଜେଇକି ରଖୁଛନ୍ତି କି ନାହିଁ, ବଟ୍ ବହୁତ ବଢ଼ିଆ କ୍ଲିନ୍ କରିଛନ୍ତି। ମୁଁ ଫାଷ୍ଟ ଥର ଆସିଥିଲି ଏଠି ଖାଇବି ବୋଲି, ବଟ୍ ଖାଇପାରିନଥିଲି, ଲେଟ୍ ହେଇଯାଇଥିଲା। 2ଟା ପରେ ଆସିଥିଲି। 2ଟା ପରେ ଦେଖନ୍ତୁ ଆଲାଉ କରୁନାହାନ୍ତି। କିନ୍ତୁ ବାସ୍, ସରକାର ବିଜେଡ଼ି ହୁଅନ୍ତୁ, ବିଜେପି ହୁଅନ୍ତୁ, କ୍ଲିନ୍ ରଖିବା ଦରକାର, ଲୋକମାନେ ଶାନ୍ତିରେ ଖାଇବା ଦରକାର। ଆଉ ସମସ୍ତେ ଆସିକି ଖାଉଛନ୍ତି, ଏମିତି ନୁହଁ ଯେ ଯେଉଁମାନେ ଯିଏ ଟ୍ରାଭେଲ୍ କରୁଛନ୍ତି, ଯିଏ ବି ହଉ, 5 ଟଙ୍କାରେ ଭାତ ଡାଲମା ଭରପୁର, ଯେତେ ଥର ଆପଣ ଚାହିଁବେ ଖାଇପାରିବେ, ୱିଥ୍ ଆଚାର ବି ଦେଉଛନ୍ତି। ପୁରା ଟମି ଫୁଲ୍ ହେଇକି ଖାଇଦେଲି। ଏବେ ଚାଲନ୍ତୁ ଯିବା ସପିଂ। ତ ମୁଁ ଟିକେ ପଳେଇ ଆସିଲି ଲେନ୍ସକାର୍ଟ ଟିକେ ମୋ ପାଇଁ ଚଷମା ନେବି, ବଟ୍ କେଉଁଟା ମୋତେ ଭଲ ଲାଗୁଛି ମୁଁ ଜାଣିପାରୁନି। ଏଇଟା ଟିକେ ଦେଖେ, ବ୍ଲାକ୍ ଏଇଟା ଗୋଟେ କେମିତି ଦେଖାହେଉଛି, ଭଲ ଦେଖାହେଉଛି କି ନାହିଁ ମୁଁ ଜାଣିପାରୁନି। ନା, ମୋତେ ସ୍କୋୟାର ବାଲା ବି ଭଲ ଦେଖାଯାଉନି। ମୋତେ କେଉଁ ଟାଇପ୍ର ଭଲ ଦେଖାଯାଉଛି ମୁଁ ନିଜେ ବି ଜାଣିପାରୁନି। ମୋ ମୁହଁ କିଛି କେଉଁଟା ଭଲ ଦେଖାଯାଉଛି? ये भी अच्छे नहीं लग रही शायद। ଛୋଟ ଛୋଟ ଟିକେ ଗୋଟେ କ'ଣ ପିନ୍ଧୁଛି, ମୋତେ କେଉଁଟା କିଛି ମାନୁନି, କାହିଁ ମାନୁନି କେଜାଣି। ଦେଖିବା ତାର ବ୍ଲାକ୍ ଏଇଟା ଗୋଟେ ଟିକେ ଭଲ ଦେଖାଯାଉଛି। ଯେଉଁଟା ପିନ୍ଧିଛି ସେଟା ପୁରା ପ୍ଲେନ୍ ବୋଧେ। ଏଇଟା ବି ମୋତେ ଗୋଟେ ଭଲ ଦେଖାଯାଉଛି। ଏଇଟା କ'ଣ ମୋକୁ ବେଶୀ ବଡ଼ ଦେଖାଯାଉଛି? ଫାଇନାଲି 2 ଘଣ୍ଟାର ପରିଶ୍ରମ ପରେ ଏବେ ମୋର ଚଷମା ପସନ୍ଦ ହେଇଯାଇଛି। କେଉଁଟା ମୁଁ ନେଉଛି ସେଇଟା ଆପଣ ଲେନ୍ସକାର୍ଟ ମୁଁ ଅର୍ଡ଼ର ଦେଇଦେଇଛି, ସେମାନେ ଦେବେ କେବେ, 3-4 ଦିନ ପରେ ଆସିକି ନେବା ପାଇଁ ପଡ଼ିବ, ନହେଲେ ହୋମ୍ ଡେଲିଭରି ଦେଇଦେବେ। ଆଉ ମୋ ଡ୍ରିମ୍ ସୁ ପାଖକୁ ସ୍କେଚର୍ସ ମୋତେ ବହୁତ ବଢ଼ିଆ ଲାଗେ। ଦେଖାଯାଉ ମୋ ସାଇଜ୍ର ମୋତେ ମିଳୁଛି କି ନାହିଁ ଅଫର୍। ସ୍କେଚର୍ସର ସୁ ଦେଖିକି ଆସିଗଲି, 10,000, ମନ ଦୁଃଖ ହେଇଗଲା, ଏବେ ପଳେଇ ଆସିଲେ। ଫାଇନାଲି ମୋର ସ୍କେଚର୍ସର ସୁ ଆସିଗଲା। I am so happy. Finally ମୋର ସ୍କେଚର୍ସର shoe, I am so happy. एक ड्रीम था, ड्रीम कि मैं एक दिन स्केचर्स का शू पहनेगा, आज पहन लिया। I am so happy. Yes, Skechers, oh my God. Hey guys, finally ଆସିକି ରୁମ୍ରେ ପହଞ୍ଚି ଯାଇଛି ଆଣ୍ଡ ଆଜି ମୁଁ ଏତେ ଖୁସି ଅଛି, ଆପଣମାନେ ମୋ ଫେସ୍ ଦେଖିକି ହିଁ ଜାଣିପାରୁଥିବେ। ସରି, ହାକୁଡ଼ି ହେଲା। ଆଜି ଫାର୍ଷ୍ଟ ଜିନିଷ ମୁଁ ଭିଡ଼ିଓ କରିବା ପାଇଁ ଏଇଥିପାଇଁ ଯାଇଥିଲି ଆହାର କେନ୍ଦ୍ର, କାହିଁକିନା ଏଇଠି କେଉଁଠି ଦିଆହେଉଛି ମୁଁ ଠିକ୍ରେ ଜାଣିନି ଯେଉଁଠି ମୁଁ ରହୁଛି। ଆଉ ବରମୁଣ୍ଡା ବସଷ୍ଟାଣ୍ଡ ଏଇଥିପାଇଁ ଗଲି। ମୁଁ ସେଠିକି ଆଉଥରେ ଯାଇଥିଲି ଆଣ୍ଡ ସେଦିନ ଗଲାକୁ ବହୁତ ଲେଟ୍ ହେଇଥିଲା, ସେଥିପାଇଁ ବନ୍ଦ ଥିଲା। ଏଇଟା ମୁଁ ଆପଣମାନଙ୍କୁ କହିସାରିଛି ଅଲରେଡ଼ି, ବଟ୍ ଆଜି ମୁଁ ଠିକ୍ ଟାଇମ୍ରେ ପହଞ୍ଚିଥିଲି। ଆଣ୍ଡ ମେନ୍ ଜିନିଷ, ସେଠି ଆପଣ 5 ଟଙ୍କା ଯେଉଁ ଖାଇବେ ଭାତ ଡାଲମା, ଆପଣ ଚେଞ୍ଜ ହିଁ ନେଇକି ଯିବେ। ଚେଞ୍ଜ ମାନେ ପଇସା ନେଇକି ଯିବେ, UPI payment ହେଉନି। ତ ମୋ ପାଖେ ବି ନଥିଲା, ଯେମିତି ଆପଣମାନେ ଦେଖିଲେ। ମୁଁ ସେଇଠି ଜଣେ ଦିଦି ଥିଲେ, ତାଙ୍କଠୁ ମୁଁ କହିଲି, ମୋତେ ପ୍ଲିଜ୍ 10 ରୁପିଜ୍ ଦିଅନ୍ତୁ, ମୁଁ ଆପଣଙ୍କୁ 10 ରୁପିଜ୍ ଫୋନ୍ପେ କରିଦେବି, ଆଉ 5 ଟଙ୍କା କ'ଣ ଆଣିବି ସହଜେ। ତ ସିଏ ବି ମୋତେ ଦେଲେ। ଆଣ୍ଡ ମୋତେ ଆକ୍ଚୁଆଲି ମୁଁ ସିଏ ଖାଇକି ସେ ପେମେଣ୍ଟ କରିକି ଏମିତି ଆସୁଥିଲେ, ମୁଁ ଦେଖିଲି ତାଙ୍କ ହାତରେ ପଇସା ଥିଲା, ତ ସେ ଦେଖିକି ହିଁ ମୁଁ ତାଙ୍କୁ ମାଗିଲି। ସୋ ବହୁତ ଖୁସି ଲାଗିଲା କି ସିଏ ମୋତେ ଦେଲେ, ହେଲ୍ପ କଲେ। ଆଣ୍ଡ ସେଠୁ ଆସିଲି ଆଉ ବହୁତ ହି ବଢ଼ିଆ ନିଟ୍ ଆଣ୍ଡ କ୍ଲିନ୍ ରଖିଛନ୍ତି, ବହୁତ ବଢ଼ିଆ, ବହୁତ ଶାନ୍ତିରେ ଖାଇବେ ଆଉ ବହୁତ ଷ୍ଟ୍ରେଟ୍। ଆପଣ ଗୋଟେ ପଟେ ଏଣ୍ଟ୍ରି କଲେ ସେଇପଟେ ଏକ୍ଜିଟ୍ କରିପାରିବେ ନାହିଁ, ଗୋଟେ ପଟେ ଏଣ୍ଟ୍ରି କରିବେ ଆଉ ଗୋଟେ ଏକ୍ଜିଟ୍ କରିବେ। ମୋତେ ଏଇଟା ବହୁତ ଭଲ ଲାଗିଲା, ପୁରା ନିଟ୍ ଆଣ୍ଡ କ୍ଲିନ୍। ଯେଉଁଠି ବି ଖାଇବା ଯେଉଁ ବାଢ଼ୁଛନ୍ତି, ଆପଣମାନେ ଦେଖିଛନ୍ତି ଭିଡ଼ିଓରେ ଯେଉଁଠି, କାରଣ ମୁଁ ଗୋଟେ ହାତରେ ପ୍ଲେଟ୍ ଧରିକି ଆଉ ଗୋଟେ ହାତରେ ଯେତିକି ଯେତିକି ଭିଡ଼ିଓ ପାରିଛି କରିଛି। ମୋ ପାଖ ସହିତ ତ କେହି ଯାଇନଥିଲେ ନା, ତ ମୋ ରୁମମେଟ୍ ବି ମାନେ ସିଏ ନଥିଲେ, ତ ମୁଁ ଏକୁଟିଆ ଯିବା ଯାଇକି କରିବା ପାଇଁ ପଡ଼ିଲା ମୋତେ। ତ ଗୋଟେ ହାତରେ ପୁଣି ହେଲମେଟ୍ ବି ମୁଁ ଧରିଛି।
ତ ଏମିତି ଧରିଛି ଆଣ୍ଡ ଦେଖିବେ, ସେଥିରେ ଯେତିକି ଯେତିକି ଭିଡ଼ିଓ ପକେଇଛି, ଯେଉଁଠି ଖାଇବା ଦେଉଛନ୍ତି ସେଠି ସାଙ୍ଗେ ସାଙ୍ଗେ ପୋଛି ପୋଛି ନେଉଛନ୍ତି। ସେଇଟା ବହୁତ ବଢ଼ିଆ ଲାଗିଲା ମୋତେ ସେ ଜିନିଷଟା। ଆଣ୍ଡ ବାହାରେ ଯେଉଁଠି ବସିବା ପାଇଁ ବି ହେଇଛି, ସେ ଯେଉଁ ଟେବୁଲ୍ ହେଇଛି, ସେ ଚେୟାର ହେଇଛି, ବହୁତ ହି ବଢ଼ିଆ। ଛିଡ଼ା ହେଇକି ବି ଖାଇପାରିବେ, ସେଥିପାଇଁ ବି ବ୍ୟବସ୍ଥା ହେଇଛି। ଆପଣମାନେ ଦେଖିଲେ, ବସିକି ଯେଉଁ ଖାଇବେ, ବଢ଼ିଆ କଲରଫୁଲ୍ ହେଇଛି, ହ୍ୱାଇଟ୍, ବ୍ଲାକ୍, ଅରେଞ୍ଜ, ଅରେଞ୍ଜ ନୁହେଁ, ଇଟା କଲର୍ ଟାଇପ୍ର ଗୋଟେ। ବସିଲା ବେଳକୁ ସେ ଟିକେ ଦବି ଯାଉଛି, ଗଦି ଟାଇପ୍ର ଟିକେ ଲାଗୁଛି, ମସ୍ତ ଲାଗୁଛି। ଆଉ ଯେଉଁ ଟେବୁଲ୍ ବି ପୁରା ମାର୍ବଲ ଟାଇପ୍ର, ବହୁତ ସୁନ୍ଦର, ପୁରା ନିଟ୍ ଆଣ୍ଡ କ୍ଲିନ୍। ଏଇଟା ବିଜେଡ଼ି ସରକାର କରିଥିଲେ। ମୁଁ କୌଣସି ସରକାରଙ୍କୁ ନେଇ କିଛି କହୁନି। ମୁଁ ଭାବିଥିଲି କି ଯେହେତୁ ବିଜେଡ଼ି ସରକାରଙ୍କ ଶାସନ କାଳ ଶେଷ ହେଇଯାଇଛି, ବିଜେପି ସରକାର ବର୍ତ୍ତମାନ ଓଡ଼ିଶାରେ ରାଜୁତି କରୁଛନ୍ତି, ସୋ ବହୁତ ସାରା ଜିନିଷରେ ଚେଞ୍ଜ ହେଇଛି। ତ ଏଇ ଜିନିଷରେ ସେଇଟା ଚେଞ୍ଜ ହେଇଛି କି ନାହିଁ, ଅଧିକ ଆଉ କ୍ଲିନ୍ କରିଛନ୍ତି କି ଆଉ କିଛି ଜିନିଷ ଏଥିରେ ଆଡ଼୍ ହେଇଛି କି ନାହିଁ, କି ଯେଉଁମାନେ ସବୁ ଥିଲେ ଷ୍ଟାଫ୍ ସେମାନଙ୍କୁ ଚେଞ୍ଜ କରି କିଛି କରିଛନ୍ତି କି କ'ଣ, ଆହାର କେନ୍ଦ୍ର ନାଁ ପରିବର୍ତ୍ତନ ହେଇଛି କି, ସେମିତି କିଛି ବି ହେଇନି। ଯାହା ଯେମିତି ଥିଲା, ଲୋକମାନେ ବହୁତ ଶାନ୍ତିରେ ଖାଉଛନ୍ତି। ସେଇଟା ସବୁଠୁ ବଡ଼ ଜିନିଷ। ଲୋକମାନଙ୍କ ଶାନ୍ତି, ତାଙ୍କ ଭଲ ପାଇବା, ତାଙ୍କ ଆଶୀର୍ବାଦ ହିଁ ହେଲେ ଆମେ ଗୋଟେ ଜିନିଷ, ଯେଉଁ ଛୋଟିଆ ଜିନିଷଟା ହେଇଛି, ଯେଉଁଟା ସରକାର ଯିଏ ବି ହୁଅନ୍ତୁ, ଆମର କିଛି ସେଥିରେ ଫରକ ପଡ଼ୁନି। ଲୋକମାନଙ୍କର ଖୁସିଟା ହିଁ ଦରକାର। ଲୋକମାନେ ତ ସରକାର ନା, କାରଣ ଲୋକମାନେ ହିଁ ସରକାର ବାଛିଛନ୍ତି, ତ ତାଙ୍କ ଖୁସି ଦରକାର। ବହୁତ ଶାନ୍ତିରେ ଖାଇକି ଯାଉଛନ୍ତି। ସୋ ଏଇଟା ଥିଲା ମୋର ମୋଟିଭ୍ କି ମୁଁ ଯାଇକି ସେ ଭିଡ଼ିଓ, ବହୁତ ଦିନ, ସତ କହୁଛି, ମୁଁ ଯେବେଠୁ ଭିଡ଼ିଓଜ୍ ବନେଇଲିଣି, ମୋର ସେବେଠୁ ଗୋଟେ ବହୁତ ବଡ଼ ଇଚ୍ଛା ଥିଲା ଯାଇକି ମୁଁ ଭିଡ଼ିଓଜ୍ ବନେଇବି। ଆଣ୍ଡ ଆଜି ମୁଁ ବହୁତ ହାପି। ଆଣ୍ଡ ଏଗେନ୍ ଆଉ ଗୋଟେ ଜିନିଷ ପାଇଁ ମୁଁ ଏତେ ଖୁସି, ଏତେ ଖୁସି, ଆପଣମାନଙ୍କୁ କ'ଣ କହିବି। ଆପଣମାନେ ଦେଖିଛନ୍ତି ମୁଁ ସୁ ଆଣିଛି, ସୋ ସେଥିପାଇଁ ମୁଁ ସୁଟା ଦେଖେଇ ନେବି, ଆପଣଙ୍କୁ ଦେଖିବି। ତା ପୂର୍ବରୁ ଦେଖିଦେଉଛି, ମୁଁ ଗୋଟେ କ୍ଲିପ୍ ଆଣିଛି। ଏଥିରୁ ନା ଚାରିଟା ଏମିତି ଥିଲା। ମୋର ସାଇଡ଼୍ କ୍ଲିପ୍ ବହୁତ ଦରକାର। ଯେତେ ଜଲ୍ଦି ମୋର କ'ଣ ସରିଯାଉଛି ମୁଁ ଜାଣିନି, କ'ଣ ହଜି ହିଁ ଯାଉଛି, ସରିଯାଉନି, କ'ଣ ସରିଯିବ, ହଜି ଯାଉଛି। ଏଇଟା ମୋତେ 15 ରୁପିଜ୍ରେ ଦେଇଛନ୍ତି। ଦେଇଛନ୍ତି କ'ଣ ତାର ପ୍ରାଇସ୍ ଆକ୍ଚୁଆଲି। ଆଉ ମୋ ଯେଉଁ କ୍ଲଚର୍ ମାରେ ୟେଲୋ କଲର୍, ସେଇଟା ଭାଙ୍ଗିଗଲା। ଆଉ ଗୋଟେ ଛୋଟ କ୍ଲଚର୍ ନେଇକି ଆସିଛି। ଏଇଟା ଭଲ ଲାଗୁଛି, ହ୍ୱାଇଟ୍ କଫି କଲର୍ର। ଏଇଟା ବି ସେଇ 30 ରୁପିଜ୍। ଏଇଟା ମୋତେ ବହୁତ ଭଲ ଲାଗିଲା, ତ ଏଇଟା ନେଇ ଆସିଲି। ଏବେ ଚୁଟିଟି କାଟି ଦେଇଛି, ସର୍ଟ ଅଛି ତ ଛୋଟ ହେଇଯିବ କେତେ ଦିନ ପରେ, ଇଏ ବି ଭାଙ୍ଗିଯିବ। ଆଣ୍ଡ ସ୍କେଚର୍ ସୁ, ଏଥିପାଇଁ ମୁଁ ବହୁତ ଖୁସି, ବହୁତ ଖୁସି, ଫାଇନାଲି ଖୁସି। ଆଣ୍ଡ ତାର ପ୍ୟାକିଂଟା ଦେଖନ୍ତୁ, ଏପଟେ ପୁରା ଏମିତି ଅଛି। ମୁଁ ଏଥିରେ ଆହୁରି ଯାହା ବି ଚାହିଁବି ଏଥିରେ ରଖିପାରିବି। ସୋ ଟେନ୍, ଆରେ ଟାଣ୍ଡାଡାଙ୍ଗ। ମୁଁ ଆକ୍ଚୁଆଲି ଗୋଟେ ରେଡ଼୍ କଲର୍ ଦେଖିଥିଲି, ବଟ୍ ରେଡ଼୍ କଲର୍ ଏଠି ଆଭେଲେବୁଲ୍ ନଥିଲା। ଦେଖିଥିଲି ମୁଁ ଡିଏନ୍ଏ ରିଗେଲିଆରେ। ଆଣ୍ଡ ଫାଇନାଲି ମୋ ସ୍କେଚର୍ ସୁ କେମିତି ଲାଗୁଛି ମୋତେ ନିହାତି କହିବେ। ଏଇ ଡିଜାଇନଟା ମୋତେ ବହୁତ ହି ପସନ୍ଦ। ୟାର ମୁଁ ରେଡ଼୍ କଲର୍ ଦେଖିଥିଲି। ଆଣ୍ଡ ଫାଇନାଲି ମୋର ଏଇଟା ବହୁତ ବଡ଼ ଗୋଟେ ଡ୍ରିମ୍ ଥିଲା। ମୁଁ ଯେବେଠୁ ମାନେ କିଛି ବ୍ରାଣ୍ଡ ବିଷୟରେ ସବୁ ଜାଣିଥିଲି, ଯାହା ଯେମିତି, ମୋର ସେବେଠୁ ଗୋଟେ ବହୁତ ହି ବଡ଼ ଡ୍ରିମ୍ ଥିଲା କି ମୁଁ କେବେ ମୋ ନିଜ ପଇସାରେ କିଛି ଗୋଟେ ସୁ କିଣିବି। ଏଇଟା ମୋତେ 14,000 ପଡ଼ିଲା ଆଣ୍ଡ ମୋ ନିଜ ପଇସାରେ ଏଇଟା ମୁଁ କିଣିଛି। So I am so happy and ବହୁତ ବଢ଼ିଆ ଡିଜାଇନ୍ ହେଇଛି, ବହୁତ କମ୍ଫର୍ଟେବଲ୍, ବହୁତ ସୁନ୍ଦର ଲାଗୁଛି। ସୋ ଆଜି ମୁଁ ତ ମୋତେ ଲାଗୁଛି ଧରିକି ଶୋଇବି। ବଡ଼ କଥା ଏଇଟା ନୁହେଁ କି ପ୍ରାଇସ୍, ବଡ଼ କଥା ଏଇଟା ହେଉଛି ମୋର ଗୋଟେ ଡ୍ରିମ୍ ଥିଲା। ସୋ ଯେଉଁଟାକି ମୁଁ ମୋ ଡ୍ରିମ୍ ନିଜେ ଆଜି ମୁଁ ଫୁଲଫିଲ୍ କରିଛି ନିଜ ପଇସାରେ। ମୋ ମାମା ଯଦି ଏବେ ଶୁଣିବ ମୁଁ 14,000 ଦେଇକି ଗୋଟେ ଆଣିଛି, ମୋ ମାମା ମୋତେ ନା ପିଟି ପକାଇବ। ମାମା ତ ଭିଡ଼ିଓ ଦେଖିଲା ପରେ ଜାଣିବ, ଗାଳି କରିବ ମୁଁ ଜାଣିଛି, but I am so happy. ବେଳେବେଳେ ଏଇସବୁ ଜିନିଷ ଖୁସି ଦରକାର। ମୋର ଗୋଟେ ଗୋଟେ ଡ୍ରିମ୍ ଏଇଟା ଥିଲା। ଆଉ ଗୋଟେ ବହୁତ ବଡ଼ ଡ୍ରିମ୍ ଅଛି, ମୁଁ ଜାଣିନି ସେଇଟା କେବେ ମୁଁ ଫୁଲଫିଲ୍ କରିପାରିବି କି ନାହିଁ। ଆଣ୍ଡ ମୁଁ ମୋ ଜବ୍ କ୍ୟାରିୟର୍ ଭିତରେ ଏଇଟା କରିପାରିଲି, କାରଣ ମୁଁ ଫାଷ୍ଟ ଭାବେ ଏତେ ଟଙ୍କା ଦେଇକି ଖର୍ଚ୍ଚ କରିବା କିଛି ମୋତେ ଲାଗେ କି ୟୁଜଲେସ୍। ବଟ୍ ଯେତେବେଳେ ଧୀରେ ଧୀରେ ଆମେ ଅଫିସ୍ ଯାଉଛେ, ବଡ଼ କାହା କାହା କୌଣସି ଫ୍ରେଣ୍ଡମାନଙ୍କ ସହିତ ମିଟ୍ କରୁଛେ କେତେବେଳେ, ତ ସେତେବେଳେ ସେମାନେ ଯେତେବେଳେ କିଛି ଗୋଟେ ଭଲ ଜିନିଷ ପିନ୍ଧିଥାନ୍ତି, ସେଟା ଟିକେ ଭଲ ଲାଗେ। ସୋ ଏଇଟା ମୋତେ ବହୁତ ଦିନ ହେଲା ମୋର ଇଣ୍ଟରେଷ୍ଟ ଥିଲା। ଆଣ୍ଡ ମାନେ ଏମିତି ନୁହେଁ ଯେ ଏଇ କଲର୍ଟା ବୋଲି, କଲର୍ କିଛି ବି ଥାନ୍ତା, ବଟ୍ ମୋତେ ବ୍ରାଣ୍ଡ ପାଇଁ ମୋତେ ଗୋଟେ ୱିକନେସ୍ ଥିଲା କି ମୋତେ ସ୍କେଚର୍ସ ଦରକାର ଗୋଟେ। ବାସ୍, ସେଇଟା ମୁଁ ନେଇ ଆସିଲି ଆଣ୍ଡ ମୁଁ ଆଜି ବହୁତ ହାପି। ଆପଣମାନଙ୍କୁ ଆଜିର ଭିଡ଼ିଓଟା କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନ୍ କମେଣ୍ଟ କରିବେ ଆଣ୍ଡ ଢେର ସାରା ଭଲ ପାଇବା ଦେଇଦେବେ, ଯେଉଁଟାକି ଆପଣ ଭୁଲି ଯାଉଛନ୍ତି। ସୋ ପୁଣି ଦେଖା ହେବ ଆପଣଙ୍କ ସହିତ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଟିଲ୍ ଦେନ୍ କିପ୍ ସ୍ମାଇଲିଂ। ଆଉ ହଁ, ମୁଁ ଆଜି ଆହାର କେନ୍ଦ୍ରରେ ବି ଖାଇଲି, ଆଉ ତାପରେ ଆସିକି ଯେଉଁଟା ଆପଣ ଦେଖିଲେ ପ୍ରିୟା ହୋଟେଲରେ ବି ଖାଇଲି। ଦୁଇଟାକ କମ୍ପାରିଜନ୍ ଯଦି କରିବା, ଆହାର କେନ୍ଦ୍ର ଖାଇବା ବହୁତ ଟେଷ୍ଟି ଥିଲା। ସତ କହୁଛି, ପ୍ରିୟା ହୋଟେଲ ଖାଇବା ଭଲ। ସେଇଟା ମୁଁ ତ ଏମିତି ଦୋସା ଖାଇଲି ଆଉ ତା ସହିତ କ'ଣ ଛୋଲେ ଭଟୁରେ ଖାଇକି ଆସିଲି। ଆହାର କେନ୍ଦ୍ର 5 ଟଙ୍କାରେ ଖାଇବା ଅଲଗା ପ୍ରକାର। ଆଚାର ଗୋଟେ ଦେଉଛନ୍ତି, ଆପଣ ଦେଖିଲେ, ମୁଁ ପୁରା ଆପଣଙ୍କ ସହିତ ଭିଡ଼ିଓ କରିକି ହିଁ ଦେଖିଲି, ବହୁତ ବଢ଼ିଆ। ଆଉ ସେଠି ସମସ୍ତେ ଖାଉଛନ୍ତି ୟାର, ସମସ୍ତେ। ସେଠି ଯେଉଁ ବଡ଼ ବଡ଼ ଲୋକମାନେ ବି ଯାଉଛନ୍ତି ଟ୍ରାଭେଲ୍ ପାଇଁ, ସେମାନେ ଖାଉଛନ୍ତି। ଏମିତି ନୁହେଁ ଯେ ବସ୍ ଷ୍ଟାଣ୍ଡରେ ବଡ଼ ଲୋକ ଯାଉନାହାନ୍ତି, କେବଳ ଗରିବ ଲୋକ, ନା, ସେମିତି କିଛି ନୁହେଁ। ବସ୍ ଷ୍ଟାଣ୍ଡ ଏଥିରେ ଏତେ ସୁନ୍ଦର ଅଛି, ଏୟାରପୋର୍ଟ ବି ତା ଆଗରେ କିଛି ନୁହେଁ ଆଜ୍ଞା।
ବହୁତ ସୁନ୍ଦର ହେଇଛି, ଏତେ ସୁନ୍ଦର ବସ୍ ଷ୍ଟାଣ୍ଡ ହେଇଛି। ଏସି ଲାଗିଛି, ଫ୍ୟାନ୍ ଲାଗିଛି, ବସିବା ପାଇଁ ଏତେ ସାରା ସ୍ପେସ୍ ଅଛି, ନିଟ୍ ଆଣ୍ଡ କ୍ଲିନ୍, ମେଡ଼ିକାଲ ଜିନିଷ ଅଛି। ଆପଣ କିଛି ବି ହେଲା ସାଙ୍ଗେ ସାଙ୍ଗେ ମେଡ଼ିକାଲ ଟ୍ରିଟମେଣ୍ଟ ସେଠି କରିପାରିବେ। ଆଉ ବହୁତ ନିଟ୍ ଆଣ୍ଡ କ୍ଲିନ୍, ସବୁଠୁ ବେଷ୍ଟ ଜିନିଷ ନିଟ୍ ଆଣ୍ଡ କ୍ଲିନ୍। ପାଣି ତା ଭିତରେ, ଚିପ୍ସ, ଛୁଆମାନଙ୍କ ଖେଳିବା ପାଇଁ ବି ହେଇଛି। ଆଉ କ'ଣ ଦରକାର? ଏଇଆ ହିଁ ଦରକାର ମଣିଷ ଜୀବନ, ଆଉ କିଛି ଦରକାର ନାହିଁ। ମୁଁ ତ ଭାବେ ଏଇଆ। 5 ଟଙ୍କାରେ ଖାଇବେ। ଛୁଆମାନେ ଯଦି ଯାଉଛନ୍ତି, ଯଦି ଆପଣଙ୍କୁ ବହୁତ ଟାଇମ୍ ଲାଗୁଛି ୱେଟ୍ କରି, ଛୁଆମାନେ ବି ଆରାମରେ ଖେଳି ଫେଳି ପାରିବେ। ବହୁତ ବଢ଼ିଆ ହେଇଛି। ସୋ ଏଇଟା ଥିଲା ମୋର ଭିଡ଼ିଓ। ସୋ ପୁଣି ଦେଖା ହେବ ଆପଣଙ୍କ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ till then keep smiling, take care and ହଁ, lots of love.